ସୁଧୁରୁନି ତରିମୂଳ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ୟା। ଅଙ୍ଗନବାଡ଼ି ଦିଦି ଆମ ଛୁଆଙ୍କୁ ବିଷ ଦେଇ ମାରିଦେବ କହୁଛି, କୋଉ ବିଶ୍ୱାସରେ ଆମେ ପିଲାଙ୍କୁ ଛାଡ଼ିବୁ? ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୁଣି ଲିଖିତ ଅଭିଯୋଗ କଲେ ମହିଳା। ଅଙ୍ଗନବାଡ଼ି ଦିଦି ରହିଲେ ଆମ ପିଲାଙ୍କୁ ଛାଡ଼ିବୁ ନାହିଁ। ଅଙ୍ଗନବାଡ଼ି ଦିଦିଙ୍କ କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗ୍ରାମର ଜେନାସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ମାସ ମାସ ଧରି କାହାକୁ ଦିଆଯାଉନାହିଁ ଅଣ୍ଡା, ଛତୁଆ, ସୋଲା, ମଟର ଏବଂ ବାଦାମ ଲଡ଼ୁ। ଗ୍ରାମବାସୀ ମୁହଁ ଖୋଲିଲେ, ମାଗିଲେ ଦିଦିଙ୍କ ପାଟିରୁ ବାହାରୁଛି ଅଶ୍ଳୀଳ ଭାଷା। ଖାଲି ସେତିକି ନୁହେଁ, ଟିକେ ଟିକେ କଥାକୁ ନେଇ ମଧ୍ୟ ଦିଦିଙ୍କ ପାଦ ଚପଲ ହାତକୁ ପଳାଇ ଆସୁଛି। ଖବର ଅନୁଯାୟୀ, ଗତ 20 ତାରିଖରେ ଗ୍ରାମର ମହିଳା ବକେୟା 5 ମାସର ଅଣ୍ଡା ଛତୁଆ ମାଗିବାରୁ ଅଙ୍ଗନବାଡ଼ି ଦିଦି ତାଙ୍କୁ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ଘଟଣା ପାଇଁ ଅଙ୍ଗନବାଡ଼ି ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସିଡିପିଓ ଏବଂ ବିଡିଓ ପହଞ୍ଚି ବୁଝାସୁଝା କରିଥିଲେ। 21 ତାରିଖ ଦିନ ମହିଳାମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହାର ସମାଧାନ ନ ହେବାରୁ ପୁଣି ଥରେ ବୁଧବାର ଦିନ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ଭାନୁମତୀ ଜେନା, ତରିମୂଳୁ। ଆମ ଅଙ୍ଗନବାଡ଼ି ଦିଦି ଯିଏ, ସେ ମାସ ମାସ ଧରିକିନା ଏମିତି ମାସେ ଦେଇଦେବ, ଆଉ 5-6 ମାସ ଦେବନି ଅଣ୍ଡା ଛତୁଆ। ନହେଲେ ଖାଲି ଛତୁଆ ଆଉ ଯେଉଁ ସୁଜି ପ୍ୟାକେଟ୍ ଦେଇଦେବ, ଆଉ ଅଣ୍ଡା ଦେବନି, କହ ପଇସା ଆସିନି। ଆମେ ଆସିକିନା CDPO ମ୍ୟାଡ଼ାମକୁ ଦେଖା କଲେ ଆମକୁ ଗାଳି ଗୁଲଜ କଲା। ତାପରେ CDPO madam, BDO madam ସେମାନେ ବି ଯାଇଥିଲେ। ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି। କିନ୍ତୁ ସିଏ ଯେଉଁଟା ଲେଖିକିନା ଦେଉଛି, ତା ପାଖରେ ଯେଉଁ ପ୍ରୁଫ୍ଟା ଅଛି, ସେ ଖାତାରେ ଲେଖିଦେଇକିନା ସେଇ ଛୁଆଙ୍କ ନାଁ ଦେଇଦେଉଛି। ଆଗରୁ ବି ଆମେ ଆସିଥିଲୁ, ସେ କହିଲେ ହଁ, ଏଇଟା ସମାଧାନ ହେଇଯିବ, କିନ୍ତୁ ବି ତାର କିଛି ସମାଧାନ ସେ କରୁନାହାନ୍ତି। ତେଣୁ ଆମେ ସେ ଛୋଟ ଛୁଆକୁ ଧରିକିନା ଆସୁଛୁ, କେତେ ଥର ଆସିବୁ? ମାନେ ମୋ ହାତରେ ସବୁ କିଛି, ମୁଁ ପଇସା ହେଲା ଯେଉଁ କୁହନ୍ତି ଦେଇଦେଉଛି, ସେ ମୋ ପାଟି, ତାଙ୍କ ପାଟି ଚୁପ୍ କରିଦେମି, ତମେ ଯାଅ, କେତେ ଯାଇକିନା ମୋର କ'ଣ କରୁଛ କର। ଆମେ ଚାହୁଁଛୁ ସେ ଅଙ୍ଗନବାଡ଼ି ଦିଦି ସେଠୁ ହଟିଯାଉ। ସେମାନେ ଛୋଟ ଛୁଆଙ୍କୁ ବି କହୁଛି ମୁଁ ବିଷ ଦେଇକିନା ମାରିଦେମି।
ହଁ, ତାଙ୍କର ଗୋଟେ ଇସ୍ୟୁସ୍ ଥିଲା। ସେ ଯେଉଁ ଅଙ୍ଗନବାଡ଼ି ଦିଦି ଥିଲେ, ତାଙ୍କ ସହିତ ଗୋଟେ କିଛି ଯେଉଁଟାକି ସେମାନେ କମ୍ପ୍ଲେନ୍ ଦେଇଥିଲେ। ଆମର CDPO, BDO ଯାଇକି ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେମାନେ ଟିକେ ସାଟିସ୍ଫାଏ ଯଦି ନାହାନ୍ତି, ଆଉ ଆମ ଅଫିସରୁ ବି ଜଣେ ଯିବେ, ଡେପୁଟି କଲେକ୍ଟର ଯିବେ, CDPO ଯାଇକି ଆଉ ଥରେ ଦେଖିଦେବେ ଆଉ ତାଙ୍କ ଭିତରେ ଯେମିତି ଠିକ୍ଠାକ୍ ବୁଝାମଣା ହେଇପାରିବ। ମୁଁ ଅଲରେଡ଼ି ତାଙ୍କୁ କହିଦେଇଛି, CDPOଙ୍କୁ କହିଛି, ଆଉ ଥରେ ସେ ଯାଇକି ଯେଉଁ ଟାଇମ୍ରେ ଇନକ୍ୱାରିଟେ କରିଦେବେ। ଇନକ୍ୱାରି କଲା ପରେ ଯାହା ଆସିବ, ଆଉ ଯଦି ଯିଏ ଭୁଲ କରିଛି ତା ଉପରେ ଆମେ ପଦକ୍ଷେପ ନେବା।
ତେବେ ଯଦି ସମସ୍ୟା ସମାଧାନ ନ ହେବ, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀ ଭେଟିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉପଜିଲ୍ଲାପାଳ ଏହି ସମସ୍ୟାକୁ କେତେ ଜଲ୍ଦି ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।